ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଫଳ। ଏ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଗତ 3 ତାରିଖରେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। ହେଲେ କଳା ଓ ବାଣିଜ୍ୟ ରିଜଲ୍ଟ ପ୍ରକାଶ ପାଇବାରେ ବିଳମ୍ବ ହୋଇଥିଲା, ଯାହାକୁ ନେଇ ଅନିଶ୍ଚିତତା ଭିତରେ ରହିଥିଲେ ଛାତ୍ରଛାତ୍ରୀ। ଚଳିତ ବର୍ଷ ବାତ୍ୟା ଫନି ଯୋଗୁଁ ଯୁକ୍ତ ଦୁଇ ରିଜଲ୍ଟ ବାହାରିବାରେ ବିଳମ୍ବ ହୋଇଛି। ଚଳିତ ବର୍ଷ ଯୁକ୍ତ ଦୁଇ କଳାରେ 2,35,183 ଜଣ, ବାଣିଜ୍ୟରେ 27,278 ଓ ଧନ୍ଦାମୂଳକରେ 8,058 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ପ୍ରତୀକ୍ଷାର ଅନ୍ତ ହୋଇଛି। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ। ପୂର୍ବରୁ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଯୁକ୍ତ ଦୁଇ କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷାର ଫଳ ପ୍ରକାଶ ପାଇନାହିଁ ଏବଂ ଏ ପରୀକ୍ଷା ଫଳ ପ୍ରକାଶନରେ ବିଳମ୍ବକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ପ୍ରକାର ଅନିଶ୍ଚିତତା ଦେଖାଦେଇଥିଲା। ଚଳିତ ବର୍ଷ ବାତ୍ୟା ଫନି ଯୋଗୁଁ ଯୁକ୍ତ ଦୁଇ ରିଜଲ୍ଟ ବାହାରିବାରେ ବିଳମ୍ବ ହୋଇଛି ଏବଂ ଚଳିତ ବର୍ଷ ଯୁକ୍ତ ଦୁଇ କଳାରେ 2,35,183 ଜଣ, ବାଣିଜ୍ୟରେ 27,278 ଓ ଧନ୍ଦାମୂଳକରେ 8,058 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତେବେ ଏହି ବିଳମ୍ବକୁ ନେଇ ଅନିଶ୍ଚିତତା ଭିତରେ ଥିଲେ ଛାତ୍ରଛାତ୍ରୀ। କେବେ ବାହାରିବ ପରୀକ୍ଷା ଫଳ, ଏନେଇ ସମସ୍ତେ ଅପେକ୍ଷାରତ ଥିଲେ ଏବଂ ଏ ଅପେକ୍ଷାର ଅନ୍ତ ଘଟିଛି। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ। ଗତ 3 ତାରିଖରେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇଥିଲା, କିନ୍ତୁ କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇନଥିଲା। ଏଥର ବାତ୍ୟା ଫନି ଯୋଗୁଁ ଯୁକ୍ତ ଦୁଇ ପରୀକ୍ଷା ଫଳ ବାହାରିବାରେ କିଛିଟା ବିଳମ୍ବ ହୋଇଛି ଏବଂ ଏନେଇ ଅନିଶ୍ଚିତତା ଘେରରେ ଥିଲେ ଛାତ୍ରଛାତ୍ରୀ, କାରଣ ଯେତେ ଡେରିରେ ପରୀକ୍ଷା ଫଳ ପ୍ରକାଶ ପାଇବ, ଆଡମିସନ ପ୍ରକ୍ରିୟାରେ ମଧ୍ୟ ସେତିକି ବିଳମ୍ବ ହେବ। ତେବେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଯାହା ସୂଚନା ରହିଛି, ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ ବାଣିଜ୍ୟ, କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ। ଯଦି ଚଳିତ ବର୍ଷ କଥା ଦେଖିବା, ତାହେଲେ ଚଳିତ ବର୍ଷ ଯୁକ୍ତ ଦୁଇ କଳାରେ 2,35,183 ଜଣ ଏବଂ ବାଣିଜ୍ୟରେ 27,278 ଜଣ ଓ ଧନ୍ଦାମୂଳକରେ 8,058 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ।
21 ତାରିଖ ଦିନ 3:30 ବେଳେ ସେ ଗୀତ ଗୋବିନ୍ଦ ହଲରେ ରେଜଲ୍ଟ ବାହାରିବା ପାଇଁ ଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର। ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆସନ୍ତାକାଲି ପ୍ରକାଶ ପାଉଛି ଯୁକ୍ତ ଦୁଇ କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ। ବିଳମ୍ବ ତ ହୋଇଛି ଏବଂ ଏ ବିଳମ୍ବକୁ ନେଇ ଗୋଟେ ପ୍ରକାର ଅନିଶ୍ଚିତତା ଘେରରେ ଥିଲେ ଛାତ୍ରଛାତ୍ରୀ। ଏବେ ଯେହେତୁ ବିଳମ୍ବରେ ହେଉ ପଛେ ଆସନ୍ତାକାଲି ପ୍ରକାଶ ପାଉଛି ପରୀକ୍ଷା ଫଳ, ଏନେଇ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ ନା ଚିନ୍ତାରେ ଅଛନ୍ତି?
ହଁ, ନିଶ୍ଚିତ ରୂପେ ଏଲିନା, ଆମେ କହିପାରିବା ଯେ ବର୍ତ୍ତମାନ ଗୋଟେ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଏଥିପାଇଁ ଯେ ପୂର୍ବରୁ ଯେହେତୁ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇସାରିଥିଲା, ଏଣୁ ସମସ୍ତଙ୍କର ଅପେକ୍ଷା ଥିଲା, ଯେଉଁମାନେ କି ଯୁକ୍ତ ଦୁଇ କଳା ପରୀକ୍ଷା ଦେଇଥିଲେ, ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷା ଦେଇଥିଲେ, ସେମାନଙ୍କର ଗୋଟେ ଅପେକ୍ଷା ଥିଲା ଯେ କେବେ ପ୍ରକାଶ ପାଇବ ତାଙ୍କର ପରୀକ୍ଷା ଫଳ। କାରଣ ପରୀକ୍ଷା ଫଳ ପ୍ରକାଶ ପାଇଲା ପରେ ହିଁ ସେମାନେ ନିଷ୍ପତ୍ତି ନେବେ ଆଗକୁ ତାଙ୍କର କ୍ୟାରିୟର କେଉଁ ଦିଗକୁ ସେମାନେ ନେବେ, କ'ଣ ସେମାନେ ଆଗକୁ ପାଠ ପଢ଼ିବେ। ତ ବର୍ତ୍ତମାନ ଯେହେତୁ ଘୋଷଣା ହୋଇସାରିଛି ରାଜ୍ୟ ସରକାରଙ୍କ ତରଫରୁ, ଶିକ୍ଷା ବିଭାଗ ତରଫରୁ ଯେ ଆସନ୍ତାକାଲି ପରୀକ୍ଷା ଫଳ ପ୍ରକାଶ ପାଇବ, ଏଥିପାଇଁ ସେଇ ପିଲାମାନେ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରି ନେଉଛନ୍ତି। ଆଉ ଏହା ସହିତ ଅଭିଭାବକମାନେ, କାରଣ ଅଭିଭାବକମାନଙ୍କର ମଧ୍ୟ ଗୋଟେ ବଡ଼ ଭୂମିକା ରହିଥାଉଛି ଯେ ତାଙ୍କ ପିଲାଙ୍କର କ୍ୟାରିୟର କେମିତି ହେବ। ଆଉ ଏହା ସହିତ ଯେଉଁ ଶିକ୍ଷାବିତ୍ ମାନେ ଅଛନ୍ତି, ତାଙ୍କର ମଧ୍ୟ ଗୋଟେ ଭୂମିକା ରହୁଛନ୍ତି। ବିଭିନ୍ନ ଶିକ୍ଷାନୁଷ୍ଠାନ କଥା ଯଦି ଦେଖିବା, ତ ପ୍ରଥମେ ଆମେ ଜଣେ ଛାତ୍ରଙ୍କ ଠାରୁ ଆରମ୍ଭ କରିବା ଯେ କେଉଁ ପ୍ରକାର ସେ ନିଜକୁ ପ୍ରସ୍ତୁତ କରିଥିଲେ। କାରଣ ଯେଉଁ ଶିକ୍ଷାନୁଷ୍ଠାନ ବିଷୟରେ ଆମେ ଚର୍ଚ୍ଚା କରୁଛେ, ସେଠି କୁହାହେଉଛି ଯେ ଏ ପିଲାକୁ ସେମାନେ କୁଆଡ଼େ ଫୋକସ୍ କରିଛନ୍ତି ଯେ ଯେଉଁ ଯଦିଓ ବର୍ତ୍ତମାନ ର୍ୟାଙ୍କ ସିଷ୍ଟମ ନାହିଁ, କିନ୍ତୁ ଭଲ ପରସେଣ୍ଟେଜ ରଖିବେ ବୋଲି ଗୋଟେ ଆଶା ବର୍ତ୍ତମାନ ଗୋଟେ ପ୍ରକାଶ ପାଇଛି ଗୋଟେ ଶିକ୍ଷାନୁଷ୍ଠାନ ତରଫରୁ, ଯେଉଁଠିକି ପାଠ ପଢ଼ୁଛନ୍ତି ଆଉ ଯେଉଁ ଶିକ୍ଷାନୁଷ୍ଠାନ ସେ ପରୀକ୍ଷା ଦେଇଛନ୍ତି। କ'ଣ କହିବେ, ଆସନ୍ତାକାଲି ପରୀକ୍ଷା ଫଳ ପ୍ରକାଶ ପାଇବ, ତ କାଉଣ୍ଟଡାଉନ୍ ଗୋଟେ ପ୍ରକାର ଆରମ୍ଭ ହୋଇଯାଇଛି ବୋଲି ଆମେ ନିଶ୍ଚିତ ରୂପେ କହିପାରିବା। ଛାତି ଧକ୍ ଧକ୍ ହେଉଛି ନା ମନ ଧକ୍ ଧକ୍ ହେଉଛି?
ଦୁଇଟା ଯାକ ଧକ୍ ଧକ୍ ହେଉଛି। ପରୀକ୍ଷା ବହୁତ ଭଲ ହେଇଥିଲା, ମୁଁ ନିଜକୁ ବହୁତ ଭଲ ଭାବରେ ପ୍ରସ୍ତୁତ କରିଥିଲି, କିନ୍ତୁ ସବୁ ଭଲ ହେଲା ପରେ ବି ପରୀକ୍ଷା ଫଳ ବାହାରିବାରେ ଏତେ ଡେରି ହେବାରୁ ବହୁତ ଖରାପ ଲାଗୁଛି, ଟିକେ ମନ ଦୁଃଖ ଅଛି।
ନିଶ୍ଚିତ ଆମେ କହିପାରିବା ଗୋଟେ କାରଣ ଥିଲା, ଗୋଟେ ପଟେ ଆପଣଙ୍କର ଦେଖୁଛନ୍ତି ଯେଉଁ ବାତ୍ୟା ଗୋଟେ ଆସିଥିଲା ଓ ଏହା ସହିତ ନିର୍ବାଚନ ମଧ୍ୟ ଆସିଥିଲା, ତ ସେସବୁ ଭିତରେ ପୁରା ଗଣଶିକ୍ଷା ବିଭାଗ ସେମାନେ ପୁରା ମାତ୍ରାରେ ଦାୟିତ୍ୱ ନେଇଥିଲେ କେମିତି ତାକୁ ସୁଚାରୁ ରୂପେ ତୁଲାଇବେ ଆଉ ଏହା ସହିତ କେମିତି ପରୀକ୍ଷା ଫଳ ପ୍ରକାଶ ପାଇବେ। ନିଶ୍ଚିତ ରୂପେ ଆକୁ ଆମେ କହିପାରିବା ଯେ ବିଳମ୍ବ ହୋଇଛି, ଯେଉଁଟାକି ପିଲାମାନଙ୍କର କ୍ୟାରିୟର ଉପରେ ମଧ୍ୟ ତାର ଗୋଟେ ପ୍ରଭାବ ପଡ଼ିବ। ତଥାପି ଆପଣ କେମିତି ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରିଛନ୍ତି ଆସନ୍ତାକାଲି ପରୀକ୍ଷା ଫଳ ଶୁଣିବା ପାଇଁ, କ'ଣ ଆଶା ମଧ୍ୟ ଆପଣ କରିଛନ୍ତି?
ମୁଁ ଆଶା କରୁଛି ଯେ ବହୁତ ଭଲ ମୋର ରେଜଲ୍ଟ ଆସିବ, କାହିଁକିନା ମୁଁ ନିଜକୁ ସେମିତି ଭଲ ଭାବରେ ପ୍ରସ୍ତୁତ କରିଥିଲି। ମୋ କଲେଜ ବି ମୋତେ ବହୁତ ଭଲ ଭାବରେ ସବୁ ସେଇ ହିସାବରେ ମାନେ ପ୍ରସ୍ତୁତ କରିଥିଲା। ତ ମୋତେ କିଛି ଡର ନାହିଁ, ବଟ୍ ଖାଲି ଟିକେ ଦୁଃଖ ଲାଗୁଛି, କାହିଁକିନା ଏତେ ଡେରିରେ ପରୀକ୍ଷା ଫଳ ବାହାରୁଛି ଆଉ ଆମକୁ ଏ ବିଷୟରେ କିଛି ଜଣା ବି ନଥିଲା ଆଗରୁ ଯାହା ସେଥିପାଇଁ।
ପରୀକ୍ଷା ଫଳ ବିଳମ୍ବ ହେତୁ ଆପଣଙ୍କର କିଛି କ୍ୟାରିୟର ଉପରେ ତାର କିଛି ପ୍ରଭାବ ପଡ଼ିଛି କି? କିଛି ଅସୁବିଧା ହେଇଛି କି? ଗୋଟେ ଆପଣ ଏଣ୍ଟ୍ରାନ୍ସ ଦେବା ପାଇଁ ଚାହୁଁଛନ୍ତି କିମ୍ବା କୋଉଠି ଗୋଟେ ଆଡମିସନ୍ ନେବା ପାଇଁ ଚାହୁଁଛନ୍ତି, ସେମିତି କିଛି ଅସୁବିଧା ହେଇଛି କି?
ହଁ, ନିଶ୍ଚିତ, କାହିଁକିନା ମୁଁ ଏବେ ପରୀକ୍ଷା ଫଳ ବାହାରିବା ପରେ ମୁଁ ତା ହିସାବରେ କ'ଣ କରିପାରିଥାନ୍ତି ନା। ତ ଏବେ ଯେହେତୁ ଏଇଟା ଏତେ ଡେରିରେ ଭାବୁଛି, ମୋ ପାଖରେ ବହୁତ କମ୍ ଟାଇମ୍ ଅଛି ଯେ ମୁଁ ସେ ବିଷୟରେ କ'ଣ ଭାବିପାରିବି ମୋ
କମ୍ ସମୟ ଅଛି, ନିଶ୍ଚିତ କମ୍ ସମୟ ଅଛି। ଆମେ କହିପାରିବା ବର୍ତ୍ତମାନ ଗୋଟେ ଅଭିଭାବକଙ୍କର ଗୋଟେ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଯୋଉ ଯାହା ସେ ଜଣେ କହୁଥିଲେ, ପରୀକ୍ଷାର୍ଥୀ ହିସାବରେ ସେ କହୁଥିଲେ, ଆପଣଙ୍କର ପୁଅ ମଧ୍ୟ ପରୀକ୍ଷା ଦେଇଛନ୍ତି, ସିଏ ମଧ୍ୟ ଗୋଟେ ଚିନ୍ତାରେ ମଧ୍ୟ ନିଶ୍ଚୟ ଥିବେ। ତ ବାପା ହିସାବରେ ଆପଣଙ୍କର ମଧ୍ୟ ଚିନ୍ତା ଗୋଟେ ବଢ଼ି ଯାଇଥିବ, କ'ଣ କହିବେ?
ଆମେ ବି ଏକ୍ସାଇଟେଡ଼ ଅଛୁ ରେଜଲ୍ଟ ଯେତେ ଶୀଘ୍ର ବାହାରିବ। ରେଜଲ୍ଟ ଯଦି ଆଗରୁ ବାହାରିଥାନ୍ତା, ତାପରେ ଡେସିସନ୍ ନେଇପାରିଥାନ୍ତୁ ଯେ କେଉଁଠି ଜଏନ୍ କରିବୁ, କେଉଁଠି ତାପରେ ନେକ୍ସଟ ପରବର୍ତ୍ତୀ ଷ୍ଟେପ୍ କ'ଣ କରିପାରିବୁ। କିନ୍ତୁ ବର୍ତ୍ତମାନ ଅନିଶ୍ଚିତତା ଭିତରେ ରହିଛୁ।
ଯେ ଅନିଶ୍ଚିତତାରେ ତ ପୂର୍ଣ୍ଣଚ୍ଛେଦ ପଡ଼ି ସାରିଲାଣି। ଆସନ୍ତାକାଲି ପରୀକ୍ଷା ଫଳ ପ୍ରକାଶ ପାଇବ। ନିଶ୍ଚିତ ରୂପେ ଆପଣ ଆଶା କରିଥିବେ ଯେ ଆପଣଙ୍କ ପୁଅ ଗୋଟେ ଭଲ ପରସେଣ୍ଟେଜ ରଖିବ, କିମ୍ବା ଯଦି ଭଲ ପରସେଣ୍ଟେଜ ରଖେ ତାହେଲେ ଅନ୍ୟ କେଉଁ ଗୋଟେ ତାକୁ ଆଡମିସନ କରିବେ ହାୟର ଷ୍ଟଡିଜ୍ ପାଇଁ। ତ ସେ ପ୍ରକାର କିଛି ଚିନ୍ତା ଆପଣ କରିଛନ୍ତି କି?
ହଁ, ଚିନ୍ତା ତ
ପୁଅ ନିଷ୍ପତ୍ତି ନେବ ନା ଆପଣ ନିଷ୍ପତ୍ତି ନେବେ?
ନାଇଁ, ଦୁଇ ଜଣ ଯାକର ଅଣ୍ଡରଷ୍ଟାଣ୍ଡିଂରେ ନିଷ୍ପତ୍ତି, ମିଳିତ ନିଷ୍ପତ୍ତି ନିଆହେବ।
ନିଶ୍ଚିତ ରୂପେ ମିଳିତ ନିଷ୍ପତ୍ତି ନେବ। ବର୍ତ୍ତମାନ ଜଣେ ଶିକ୍ଷାବିତ୍କୁ ପଚାରିବା, ଯିଏକି ଆମେ ଦେଖୁଛେ ଶିକ୍ଷା, କ'ଣ କହିବେ ଆଜ୍ଞା, ଯେଉଁ ଗୋଟେ ଶିକ୍ଷାନୁଷ୍ଠାନର ଗୋଟେ ଭଲ ନାଁ ଅଛି ବୋଲି ଆମେ କହୁଛେ, ତ ଆପଣଙ୍କର ଗତ ଥର ପରୀକ୍ଷା ଫଳ ଯଦି ଦେଖିବା, ତା ବିଗତ ଥର ପରୀକ୍ଷା ଫଳ ଯଦି ଦେଖିବା, ତ ଏଇ ଶିକ୍ଷାନୁଷ୍ଠାନର ପିଲାମାନେ ଭଲ ପରସେଣ୍ଟେଜ ରଖିଛନ୍ତି, ଆଖି ଦୃଶିଆ ମାର୍କସ ମଧ୍ୟ ରଖିଛନ୍ତି, ଯେଉଁଟାକି ଗୋଟେ ଚର୍ଚ୍ଚା ମଧ୍ୟ ହୋଇଥିଲା। ଏଥର କ'ଣ ଆଶା କରୁଛନ୍ତି ଆପଣ?
ଏଥର ବି ଡେଫିନେଟଲି ଆମେ ଓଡ଼ିଶାରେ ଭଲ ରେଜଲ୍ଟ କରିବୁ। ଶିକ୍ଷା କଲେଜ ଆରମ୍ଭ ହେଲା ଦିନଠୁ ଆଜି ପର୍ଯ୍ୟନ୍ତ ସବୁଦିନେ ଭଲ ମାନେ ରେଜଲ୍ଟ ଦେଇଛି। ଆଉ ବେଷ୍ଟ 10th ଭିତରେ ଆମର ମିନିମମ୍ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ 4-5 ଜଣ ଆମେ ରେଜଲ୍ଟ ପାଇଛୁ। ଆଉ ସେଥିପାଇଁ ଆମର ଷ୍ଟାଫ୍, ଶିକ୍ଷା କଲେଜର ସାର୍, ଚେୟାରମ୍ୟାନ୍ ସମସ୍ତେ କୋଅପରେଟ୍ କରନ୍ତି ପିଲାମାନଙ୍କୁ। ମାନେ ପରଫେକ୍ଟଲି କ'ଣ କଲେ ପିଲା ଏଜୁକେସନଲି ଡେଭଲପ୍ କରିବେ, ସେଇ ଚିନ୍ତା କରୁ। ସେଥିପାଇଁ ଆମର ଭଲ ପାଠ ରହିବ ଏଥର ମଧ୍ୟ।
ମାନେ ଗୋଟେ ଅଲଗା ପରିବେଶ ଭିତରେ ପିଲାମାନଙ୍କୁ ପାଠ ପଢ଼ା ହେଇଥାଏ ନା କ'ଣ ନା ସ୍ୱତନ୍ତ୍ର ଗୋଟେ ସମୟ ସେମାନଙ୍କୁ ଦିଆଯାଏ ନା କ'ଣ?
ହଁ, ସ୍ୱତନ୍ତ୍ର ସମୟ ଦିଆଯାଏ। ସେଥିପାଇଁ ପିଲାଙ୍କୁ ମାନେ ଟ୍ରେନିଂ କରା, ପ୍ରାକ୍ଟିସ୍ କରାଯାଏ ପରଫେକ୍ଟଲି। ଟିଚର ମାନେ କାହାର କୋଉଠି ଡାଉଟ୍ସ ରହୁଛି, କାହାର କୋଉଠି ଅସୁବିଧା ରହୁଛି, ସେମାନେ ସବୁ ଦେଖା ହୁଏ। ଆମେ ପର୍ସନାଲ ଦେଖିକି ଆମେ ଡେଭଲପ୍ କରୁଛୁ।
ତ ନିଶ୍ଚିତ ଆମେ କହିପାରିବା ଯେ ପରୀକ୍ଷା ଫଳ ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। ତ ସମସ୍ତେ ଅପେକ୍ଷା କରିଛନ୍ତି ଯେ ଆସନ୍ତାକାଲି ପରୀକ୍ଷା ଫଳ ପ୍ରକାଶ ପାଇବ। ଆଉ ଏହା ସହିତ ନିଶ୍ଚିତ ରୂପେ ଆଶା ମଧ୍ୟ ସମସ୍ତେ କରିଛନ୍ତି, ଯେଉଁମାନେ ପରୀକ୍ଷାର୍ଥୀମାନେ, ଯେ ଭଲ ରେଜଲ୍ଟ ମଧ୍ୟ ହେବ। ତ ଆଉ ଜଣେ ପଚାରିବା, କ'ଣ କହିବେ, ଆସନ୍ତାକାଲି ଯେଉଁ ରେଜଲ୍ଟ ବାହାରିବ, କେମିତି କ'ଣ ଆପଣ ଚିନ୍ତା କରିଛନ୍ତି, କେଉଁ ପ୍ରକାର ରେଜଲ୍ଟ ହେବ ବୋଲି ଭାବୁଛନ୍ତି?
ପୁରା ମିନିମମ୍ ତ 5 ଟୁ 7 ଜଣ ମେ ବି ଟପ୍ 10ରେ ଆସିବାର ଚାନ୍ସେସ୍ ଅଛି ବର୍ତ୍ତମାନ। ଏଠି ଏକ୍ଜାମ୍ ତ ସମସ୍ତଙ୍କ ଭଲ ହେଇଛି, ବଟ୍ ଟିକେ କ'ଣ ପ୍ରୋବ୍ଲେମ୍ କ'ଣ କି ଲେଟ୍ ହେଇଗଲା ବସ୍। ଆଉ କ'ଣ ଫାଉଣ୍ଡେସନ୍ ଏକ୍ସଟ୍ରା କ୍ଲାସେସ୍ କରିପାରିଥାନ୍ତେ ସେମାନେ। ରେଜଲ୍ଟ ତ ଭଲ ହେବ।
ରେଜଲ୍ଟ ଭଲ ହେବ। ତ ପିଲାମାନଙ୍କୁ କେଉଁ ପ୍ରକାର ଶିକ୍ଷା
ପିଲାଙ୍କୁ ପୁରା ଟ୍ରିକି ହିସାବରେ, ପୁରା କି ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚିନ୍ ପୁରା, ଆଉ ତାଙ୍କୁ trick how to they get the answers and ଆରାମସେ ଲେଖିପାରିବେ, ସବୁ ତ ପ୍ରାକ୍ଟିସ୍ କରାଯାଇଥିଲା ସେମାନଙ୍କ ସହିତ ପୁରା।
ନିଶ୍ଚିତ ରୂପେ ଏଲିନା, ଶୁଣୁଥିଲେ ଯେ ସମସ୍ତ ପ୍ରତିକ୍ରିୟା, ଛାତ୍ରଙ୍କ ଠାରୁ ଆରମ୍ଭ କରି ଯେଉଁ ପରୀକ୍ଷାର୍ଥୀ କଥା ଆମେ କହିପାରିବା, ୟା ସହିତ ଅଭିଭାବକଙ୍କ କଥା କହିପାରିବା, ୟା ସହିତ ଶିକ୍ଷାବିତ୍ଙ୍କ କଥା କହିପାରିବା, ଯେଉଁ ଶିକ୍ଷାନୁଷ୍ଠାନ କଥା ମଧ୍ୟ ଆମେ ଚର୍ଚ୍ଚା କରୁଛେ, ସେ ଶିକ୍ଷାନୁଷ୍ଠାନର ଯିଏ ଅଛନ୍ତି ଫ୍ୟାକଲ୍ଟି ମେମ୍ବର୍ସ, ତାଙ୍କ କଥା ମଧ୍ୟ କହିପାରିବା। ସମସ୍ତଙ୍କର ଅପେକ୍ଷା ଅଛି ଆସନ୍ତାକାଲି ପରୀକ୍ଷା ଫଳକୁ, କେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇବ, ଯଦିଓ ସମୟ ନିର୍ଦ୍ଧାରିତ ହୋଇସାରିଛି।
ନିହାତି ପ୍ରକାଶ, ଯେଭଳି ଆପଣ କହୁଛନ୍ତି, ସମସ୍ତେ ଅପେକ୍ଷାରତ ଅଛନ୍ତି ସେଇ ମୁହୂର୍ତ୍ତକୁ ଯେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇବ। ବିଳମ୍ବରେ ହେଉ ପଛେ ପରୀକ୍ଷା ଫଳ ଆସନ୍ତାକାଲି ପ୍ରକାଶ ପାଉଛି ଏବଂ ଏନେଇ ସମସ୍ତେ ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା କୁହନ୍ତୁ ବା ପ୍ୟାରେଣ୍ଟସମାନଙ୍କ କଥା କୁହନ୍ତୁ, ସମସ୍ତେ ମାନସିକ ସ୍ତରରେ ପ୍ରସ୍ତୁତ ମଧ୍ୟ ହୋଇସାରିଲେଣି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।